ନମସ୍କାର ସାଙ୍ଗମାନେ, ଥଣ୍ଡା ଦିନ ଆସିଲେ ଆମମାନଙ୍କୁ ସୁପ୍ ପିଇବାକୁ ବହୁତ ଇଚ୍ଛା ହୁଏ ନା? ଚାଲନ୍ତୁ ଘରେ ଆଜି କେମିତି ରେଷ୍ଟୁରାଣ୍ଟ ଷ୍ଟାଇଲର ଭେଜ୍ ସୁପ୍ ଘରେ ଥିବା ପରିବାକୁ ନେଇକି ବନେଇବା, ଚାଲନ୍ତୁ ତାର ରେସିପି ଜାଣିନେବା। ସୁପ୍ଟି ବନେଇବା ବହୁତ ଇଜି, ମାତ୍ର 10 ମିନିଟରେ ବନିଯିବ ଆଉ ପିଇବାକୁ ବହୁତ ଟେଷ୍ଟି ଆଉ ଦେହ ପାଇଁ ବହୁତ ବି ଭଲ। ଚାଲନ୍ତୁ ତାର ରେସିପି ଜାଣିନେବା। ଯଦି ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ତାହେଲେ ମୁଁ ଜୁଲି ଓଡ଼ିଆ କିଚେନକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ସଂଘମିତ୍ରା ନାୟକକୁ ଫଲୋ କରନ୍ତୁ। ଚାଲନ୍ତୁ ରେସିପିଟି ଜାଣିନେବା। ଜୟ ଜଗନ୍ନାଥ ସାଙ୍ଗମାନେ, ଜୁଲି ଓଡ଼ିଆ କିଚେନକୁ ମୁଁ ଜୁଲି ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ମୁଁ ଏଠି ଗୋଟେ କଡ଼େଇ ବସେଇକି ଅଳ୍ପ କିଛି ବଟର ନେଇଯାଇଛି। ଆପଣ ଚାହିଁଲେ ତେଲ ବି ନେଇପାରିବେ। 4-5 କୋଲା ରସୁଣକୁ ଛୋଟ ଛୋଟ କରି କାଟିକି ତାକୁ ନେଇଯାଇଛି, ଆଉ ଛୋଟ ଖଣ୍ଡେ ଅଦାକୁ ବି କାଟିକି ଛୋଟ ଛୋଟ କରି କାଟିକି ନେଇଯାଇଛି। ବଟରରେ ଅଦା ରସୁଣ ଅଳ୍ପ ଟିକେ ଭାଜିଗଲା ପରେ ତାପରେ ଆମେ ଗୋଟେ ପିଆଜକୁ ଛୋଟ ଛୋଟ କରି କାଟିକି ପକାଇଦେବା। କେବଳ ପରିବାର କଞ୍ଚା ବାସ୍ନା ଯିବା ପାଇଁ ଆମେ ତେଲରେ ଭାଜିବା, ବେଶୀ ରେଡ଼୍ କରିବାନି। ତାପରେ ଏଠି ଗୋଟେ ବାଉଲ ପତ୍ରକୋବି, ମୁଁ ଏଠି 4 କପ୍ ସୁପ୍ର ରେସିପି କହୁଛି, ଆପଣ ଚାହିଁଲେ କମ୍ ବେଶୀ କରିପାରିବେ, କିଛି ଅସୁବିଧା ନାହିଁ। 2ଟା ଗାଜରକୁ ଛୋଟ ଛୋଟ କରି କାଟିକି ନେଇଯାଉଛି, ତାକୁ କିଛି ସମୟ ଭାଜିଦେବା। କେବଳ ପରିବାର କଞ୍ଚା ସ୍ୱାଦଟା ଦୂର ହେବା ପାଇଁ ଭାଜିଦେବା। ତାପରେ ଫାଳେ କ୍ୟାପ୍ସିକମ୍କୁ ମୁଁ ଛୋଟ ଛୋଟ କରି କାଟିକି ନେଇଯାଉଛି, ତାକୁ ବି କିଛି ସମୟ ପାଇଁ ଭାଜିଦେବା। କିଛି ବିନ୍ସ, ଗୋଟେ ବାଉଲ ସୁଇଟ୍ କର୍ନ। ସୁଇଟ୍ କର୍ନଟା ଖାଇବାକୁ ବହୁତ ଭଲ ଲାଗେ, ପିଇବାକୁ ସୁପ୍ ସାଙ୍ଗରେ, ସେଥିପାଇଁ ସୁଇଟ୍ କର୍ଣ୍ଣର ମାତ୍ରା ଅଧିକା ଦେଲେ ବହୁତ ବଢ଼ିଆ ହେବ। ତାପରେ ପାଣି ଦେଇକି କିଛି ସମୟ ପାଇଁ ସିଝିବାକୁ ଛାଡ଼ିଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଯେତେବେଳେ ସୁପ୍ଟା ଫୁଟି ଆସିବ, ସୁପ୍ଟାକୁ ବେଶୀ ସିଝେଇବାନି, ଯେତେବେଳେ ମିଡ଼ିୟମ୍ ସିଝି ଯାଇଥିବ ସେଇ ସମୟରେ 2 ଚାମଚ କର୍ଣ୍ଣଫ୍ଲୋରକୁ ପାଣିରେ ଗୋଳିକିରି ଏଠି ଦେଇଦେବା। ବେଶୀ କର୍ଣ୍ଣଫ୍ଲାୱାର ଦେବେନି, ନହେଲେ ସୁପ୍ଟା ଜେଲି ଟାଇପ୍ର ହେଇଯିବ। ତାପରେ କିଛି ସମୟ ପାଇଁ ଘାଣ୍ଟି ଦେବା। କିଛି ସମୟ ଫୁଟିଗଲା ପରେ ତାପରେ 1 ଚାମଚ ଗୋଲମରିଚ ଗୁଣ୍ଡ ପକେଇକି ତାକୁ କିଛି ସମୟ ପାଇଁ ଆଉ ଟିକେ ଫୁଟିବାକୁ ଛାଡ଼ିଦେବା। ସୁପ୍ଟା ବହୁତ ସହଜ ବନେ, ମାତ୍ର 10 ମିନିଟରେ ବନିକି ତିଆରି ହେଇଯାଏ। ସୁପ୍ଟା ଓହ୍ଲାଇବା ପୂର୍ବରୁ 1 ଚାମଚ ଭିନେଗାର ଆପଣମାନେ ଦେଇଦେବେ। ଯଦି ଭିନେଗାର ନାହିଁ ତାହେଲେ କିଛି ଅସୁବିଧା ନାହିଁ, ସେମିତି ବି ପିଇ ହେବ। ଭିନେଗାର ଦେଲେ ଟିକେ ଚଟପଟା ସ୍ୱାଦ ଆସିଥାଏ। ତାପରେ ଦେଖନ୍ତୁ ପ୍ରସ୍ତୁତ ହେଇଗଲା, ନା ଜେଲି ଟାଇପ୍ର ହେଇଛି ନା କିଛି ହେଇଛି, ପୁରା ବହୁତ ବଢ଼ିଆ ହେଇଛି। ଆପଣମାନେ ଚାହିଁଲେ ଏମିତି ବନେଇକି ଘରେ ରୋଗୀମାନଙ୍କୁ ବି ଖାଇବାକୁ ଦେଇପାରିବେ, ଛୋଟ ପିଲାମାନଙ୍କୁ ପିଇବାକୁ ଦେଇପାରିବେ। ଏମିତି ବନେଇକି ଖାଆନ୍ତୁ, ବହୁତ ଖାଇବାକୁ ହେଲ୍ଦି, ବହୁତ ଦେହ ପାଇଁ ବହୁତ ଭଲ ଏଇଟା। ବନେଇକି ଗରମ ଗରମ କରି ସୁପ୍ଟାକୁ ଚାଲନ୍ତୁ ସର୍ଭ କରିବା। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସଂଘମିତ୍ରା ନାୟକକୁ ଫେସବୁକ୍ ପେଜ୍ରେ ଫଲୋ କରନ୍ତୁ।